ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ରାମ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆପଣମାନେ ଭଲରେ ଥିବ, ଖୁସିରେ ଥିବ, ନିଜ ନିଜ ଜିନ୍ଦଗିରେ ବ୍ୟସ୍ତରେ ଥିବ। ତ ଆଜି ମୁଇଁ ଯାଉଛେ ଯେନ୍ଟା କଣ୍ଟିଲୋ, ଯେନ୍ଟା ଭୁବନେଶ୍ୱର ପାଖେ ଅଛି, ତ ମୋର୍ ମିତ ବାପା ଘରକି। ତ ସେନୁ ପୁରୀ ତ ଯେହେବାନି କହି ନି ପାରେ, ଲେକିନ୍ ନୀଳମାଧବ ମନ୍ଦିରଟା ଯିମା ବୁଲି। ଆଉ ଚାଲ, ମୁଇଁ ଯେନ୍ଟା ଯାଉଛେ ତ ପିଠା ଖୁଆବାର ଅଛି, ଯେନ୍ଟାକି ପିଠା ଖୁଆନି। ତ ସେଥିରୁ ମୁଇଁ ଯାଉଛେ, ଯେନ୍ଟାକି ଆମର୍ ଫ୍ୟାମିଲି ଯାଉଛୁ, ଫ୍ୟାମିଲି ଟୁର୍ ଏଇଟା। ତ ଚାଲ ଯିମା ଆଉ ପୁରା ଫୁଲ୍ ଏନ୍ଜୟ କର୍ମା। ଯେନ୍ଟାକି ରାତି ହେଲାନ 10:30, ଆଉ 10:30 କି ଯେନ୍ଟାକି ଆମେ ଏନୁ ବାହାରିଲୁନ। ତ ଚାଲ ଯିମା ଆଉ ଏନ୍ଜୟ କର୍ମା। ଏହାନ ଆମେ କଣ୍ଟିଲୋ ଯିବାର ରାସ୍ତାରେ ଏବେ ଯେନ୍ଟା ଅଟକି ଗଲୁନ ଯେନ୍ଟା ଚାହା ପିଇବାର୍ ଲାଗି। ତ ବହୁତ ରାତ ବି ହେଇଛି, ଆଉ ଯେନ୍ଟାକି ଆମର ବେଶୀ 1:30 ହେଲାନ, ଯେନ୍ଟା ଆମେ ଦୁକାନନୁ ଅଟକିଛୁ ଚାହା ପିଇବାର୍ ଲାଗି। ଆଉ ଦେଖ ସବୁ ଏଇଟା ଆମର ଯେନ୍ଟାକି ବୋଲେରୋ, ଯେନ୍ଟାକି କାକି ବୋଲି ଅଛନ୍ ଆଉ ଭାଉଜ ବୋଲେ ବଇଛନ୍ ଭିତରେ ଯେନ୍ଟାକି, ଆଉ ଡ୍ରାଇଭର ଏଇଟା ଯେନ୍ଟା ସବୁ ଚାହା ପିଉଛନ୍। ଏହାନ ଯେନ୍ଟାକି ଆମେ ଅଟକିଲୁ, ଆଉ ଏବେ ଯେନ୍ଟାକି ଆମେ ଛେନାପୋଡ଼ ନେବାର୍ ଲାଗି ଇନ ଟିକେ କମ୍ ଦାମ ହେଲା, ତ ଯେନ୍ଟାକି କାକା ଧରୁଛନ୍ ଛେନାପୋଡ଼।
ଗୋଟା ଗୋଟା ରନ୍ କର, କିଲୋ।
ଯାହା ବୋଲବ ଦୁକାନ।
A few moments later.
Just ଜାନି ଯେନ୍ଟା ମୁଇଁ ପୁରା ପହଞ୍ଚି ପହଞ୍ଚା କରି ଏବେ ସୁଇସାଇଡ୍ ରେଡ଼ି ହେଇକରି ପୁରା ଫ୍ରେଶ୍ ହେଇକରି ବାହାରି ଗଲିନ ଯେନ୍ଟା ନୀଳମାଧବ ମନ୍ଦିର ବୁଲି। ତ ଚାଲ ଯିମା ଯେନ୍ଟା କି ମୋର୍ ନାନୀ ମାନେ ତ ସିଆଡ଼େ ଯେନ୍ଟା ବାହାରି ଗଲେନ। ଚାଲ ମୁଇଁ ତମକୁ ଦେଖଉଛେଁ। ଓ ଇଆଡ଼େ ଯେନ୍ଟା କି ମୋର୍ ନାନୀ ଗୁଟେ, ମୋର୍ ନାନୀ और କାକା ଦେଖ ଏଇଟା କାଁ।
ହାଇ ଫ୍ରେଣ୍ଡସ୍।
କଣ କରୁଛ ନାନୀ?
ତରକାରୀ ରନ୍ଧା ହଉଛି।
ତରକାରୀ ରାନ୍ଧୁଛ। ଆଉ ଇଆଡ଼େ ଯେନ୍ଟା କି ମୋର୍ ମିତ ବାପା ଦ୍ୱାରା କାଟୁଛନ୍ ସବୁ। ଆଉ ସିଆଡ଼େ ମୋର୍ ନାନୀ ଏଇଟା।
ହାଏ, ଏଇଟା ମୁଁ ଲୁଣ ତରକାରୀରେ ପକେଇବି।
ତରକାରୀ। ଆଉ ଏଇଟା ମୋର୍ ମିତ ମା ଯେନ୍ଟା କି, ଆଉ ମୋର୍ ଭାଉଜ ମାନେ ତ ସିଆଡ଼େ ରାନ୍ଧୁଛନ୍। ଦେଖ ତ ମୋର୍ କକା କାନ୍ଦି କରି ଦେ ଘାଟି ଦେ ଦେ ରୁକି ଦେ। ଦେଖ, ଏଇଟା ଭୋଜି ଲାଗି ରନ୍ଧା ବଢା ସବୁ ଚାଲଲାନ।
ପିଆଜ ପଚିଗଲା।
ହଁ।
ଲୁଣ ପକଉଛେ, ଟିକେ ଗୁଲିକିନା ପିମା।
ହଁ। ଇଆଡ଼େ ମୋର ଭାଞ୍ଜି ଦେଖ। ଏ କାଣା ଟିକେ କହ।
ଭୋଜି ଖାଇ, ଭୋଜି ଖାଇ, ଭୋଜି ଖାଇ।
ହଁ।
ମନ୍ଦିର ବାହାରୁଛୁ ନୀଳମାଧବ।
मैं क्या करूं फिर, जॉब छोड़ दूं?
ତାଙ୍କର ଭଞ୍ଜା, ଏଇଟା ଆମେ ସେମାନେ ଆଇଛନ୍ ଡୁଙ୍ଗରିପାଲିରୁ, ଭୋଜି ଭୋଜି ଅଛେ, ଆସ।
ଆସ।
ଯିମା ଆମେ ଯେନ୍ଟା ନୀଳମାଧବ ମନ୍ଦିର।
ନୀଳମାଧବ ମନ୍ଦିର ଯିମା ହେନେ ବୁଲି।
ଯିମା, ପୁରା ଏନ୍ଜୟ କର୍ମା, ଖାଲି ଫୁଲ୍ ଏନ୍ଜୟ।
ଚାଲୁନ୍ ଗାଇସ୍।
ଆଉ ଇଆଡ଼େ ଦେଖ ମୋର୍ ଭାଉଜ ମାନେ ଯେନ୍ଟା କି ରନ୍ଧା ବଢା କରିଛନ୍, ମସଲା ମୁସଲି ବଟା ବୁଟି ସବୁ। ଭାଉଜ ମାନେ ଇଆଡ଼େ ଟିକେ ଦେଖ ତ, ହାଇ କରିଦିଅ।
ହାଇ ହାଇ ସାଙ୍ଗମାନେ, ୟାଙ୍କର ଆସିବ ଭଲ ଭଲ ମିଠା, ଆମେ ଖାଇବୁ, ଖାଇକିରି ପାଟି।
ଯେନ୍ଟା ଭାଉଜ ମାନେ ପୁରା ମିଠା ରେଡି କରୁଛନ୍ ଆଉ
ଏଇଟା ହଉଛି ଲେସୁନ, ଏଇଟା ହଉଛି ପିଆଜ, ଏଇଟା ହଉଛି କୋବି। ଏଇଟା ହଉଛି ମୋ ବାବା ଲାଲ ଲାଲ ଟମାଟୋ ଧରିଛନ୍ତି, ତାଙ୍କ ନାଁ ହଉଛି ପ୍ରଫୁଲ୍ଲ ବେହେରା। ଇଏ ହଉଛି ବଲାଙ୍ଗୀର ପାଟଣାର, ଦିଟା ମିଶାମିଶି।
ମୋର୍ ନାନୀ ତ ଯେନ୍ତା କଟକେ କହୁଛି ଯେ ଆଉ କଣ କରିବା।
ଏ ଦେଖ, ହାଡ଼ ମାଂସ କଲେ ସମସ୍ତଙ୍କୁ ଡରେଇବେ। ଦେଖନ୍ତୁ, ଏମିତି ଟମାଟୋ କଟା ହୁଏ, ଏମିତି କାଟିକି ପକେଇଲେ ଟମାଟୋ ଲାଲ ଲାଲ ହେଇଥିବ, ଆଉ କଞ୍ଚା ହବନି।
ବାହାରି ଗଲୁନ ଯେନ୍ଟା କି ଦେଖ ସବୁ ପୁରା ବସି ସାରିଲେନ ବୋଲେରୋରେ। ଆଉ ଏଇଟା ଯେନ୍ଟା କି ମୋର୍ କକା ତ ପହଲା ବସଲାନ, ଆଉ ଦେଖ ସବୁ ପୁରା ବସି ଉଷା ରେଡି। ଆଉ ସେଟା ବି ମୋର୍ ଭାଞ୍ଜି ଘରେ ଦେଖୁଛନ୍ ଖାଲି। ଆସ ଯିମା ଆସ। ଏହାନ ମୁଇଁ ଯେନ୍ଟା ପଲେଇ ଆସିଲିନ ନୀଳମାଧବ ମନ୍ଦିର କି। ଆଉ ଦେଖ ଇଆଡ଼େ ଯେନ୍ଟା କି ପୁରା ଭିଉ ଆଉ ପଛଆଡ଼ର ଭିଉ, ଚାଲ ତମକୁ ମୁଇଁ ଦେଖଉଛେ।
ଯେନ୍ଟା ଆମକୁ ଚାଲିକରି ଆବାର୍କେ ପଡୁଛି, ଯେନ କି ସେନ ଗାଡ଼ିଟା ଥୋଇଲୁ ଆଉ ଆସିଲୁ। ଯେନ୍ଟା ଏଇଟା ଦେଖ, ମୋର ଦୁହି ନାନୀ ମାନେ ଇଆଡ଼େ ଦେଖ ନ ବୋ, ତୁମେ କାଣା ୟାର କେନ୍ତା କେନ୍ତା କରସ। ଆଉ ଦେଖ, ଭିଉ ଦେଖ କେନ୍ତା ଅଛି ଯେ ପଛଆଡ଼େ। ଆଉ ଯେନ୍ଟା କି ନଏଦ ଅଛି ଇଆଡ଼େ ଆମର। ଆଉ ଯେନ୍ଟା ଦେଖ ପୁରା ଆଉ ବାଦଲ ଗଲେ ତ ଯେନ୍ତା କରିଛି ଯେ ନାଇଁ କହନ, ମୌସମ ପୁରା ବହୁତ ଭଲ ଅଛି।
ଲକ୍ କରୁଛୁ କି ନି? ଗାଡ଼ି ଲକ୍ କରୁଛୁ କି ନି?
ଚାରିଟା ଦ୍ୱାର ଅଛି। ଚାରିଟା ଗେଟ୍।
ନୀଳମାଧବ ମନ୍ଦିର ଯେନ୍ଟା କି ଚାରିଟା ଦ୍ୱାର ଅଛି, ଚାରିଟା ଗେଟ୍ ଯେନ୍ଟା କି। ଆଉ ଚାଲ ଆମେ ଯେନ୍ଟା ଦେଖମା ଚାରି ଗେଟ୍ और ଚାରି ଦ୍ୱାର ଦେଖାମି ତମକୁ। ଇଆଡ଼େ ମୋର ଭଞ୍ଜା ଦେଖ, ଆଗଡ଼େ ଆଗଡ଼େ ଚାଲ ନା ଭଞ୍ଜା, ଆଗଡ଼େ ଆଗଡ଼େ ତୁଇ ଚାଲ।
ଚାଲ ଚାଲ।
ଆଉ ଦେଖ ଯେନ୍ଟା କି ଆଉ ଯେନ୍ଟା ଚାରିଟା ଦ୍ୱାର, ଏଇଟା ତ ପହଲା ଦ୍ୱାର ଆମର।
ବାବା, ଏଠି ଦେଖିଦେବ। ପଛରେ ବିଲ
ଏଟା ତ ପହଲା ଦ୍ୱାର ଗଲା ଆମର।
ପଶ୍ଚିମ ଦ୍ୱାର ଏଇଟା।
ଏଟା ଯେନ୍ଟା ଆମର ପଶ୍ଚିମ ଦ୍ୱାର ଏବେ ପାର କଲୁ। ଏଟା ଯେନ୍ଟା ମୁକ୍ତି ମଣ୍ଡପ। ଆଉ ତାର ଇଆଡ଼େ ମୁଇଁ ଚାଲ ତମକୁ ସବୁ କିଛି ଦେଖଉଛେ ମନ୍ଦିରର। ଏଟା ଆମର ମନ୍ଦିର, ଆମର ନୀଳମାଧବ ମନ୍ଦିର ଭିତର।
ଏଇନା 300 ଟଙ୍କା ମାଗବା ଏଇନେ।
ହୁଁ।
ଏଇନେ 300 ଟଙ୍କା ମାଗିବ, ଦେଖିବ ବି ବୁଝିଲ। ଏଇନେ 300 ଟଙ୍କା ମାଗିବ, ଦେଖିବ, 300 ଟଙ୍କା ମାଗିବ।
ହାନ ମୁଇଁ ଯେନ୍ଟା କି ଦର୍ଶନ କରି କରି ପଲେଇ ଆସିଲିନ ନୀଳମାଧବ କି। ଆଉ ଇଆଡ଼େ ଯେନ୍ଟା କି ଦେଖ ପୁରା ମନ୍ଦିର ଅଛି, ତମକୁ ଚାଲ ମୁଇଁ ଭିଉ ଦେଖଉଛେ ମନ୍ଦିରର।
ମହାପ୍ରଭୁ ଅଛନ୍ ବାବୁ।
ଦେଖ କେନ୍ତା ଅଛି ଯେ ଭିଉ। ଯେନ୍ଟା ଆମର ନୀଳମାଧବ ମନ୍ଦିର ଟେମ୍ପଲ ଅଛି ଇନ। ଆଉ ଇନ ତ ଆସିଲେ ପୁରା ବହୁତ ଖୁସି ଲାଗିଯାଉଛି। ଆଉ ଯେନ୍ଟା ମୁଇଁ ଫ୍ୟାମିଲି ସାଙ୍ଗେ ଆଇଛେ। ଏଇଟା ଆମର ବାବୁ, ଯେମିତି ଛୋଟ ବାବୁ ଦେଖ।
ତଲକେ ଦେଖାବୁ।
ଉପରକେ ଦେଖାଲା ବାଦ ଇହାନୁ ମୁଇଁ ଯେନ୍ଟା କି ତଲକେ ଯାଉଛେ, ଯେନ୍ଟା କି ଆଉ ଗୋଟେ ଗେଟ୍ ନିକେ। ତ ଚାଲ ମୁଇଁ ତମକୁ ଦେଖଉଛେ ବ୍ୟାକ୍ କ୍ୟାମେରାରେ। ଆଉ ଇଆଡ଼େ ଗୋଟେ ଯେନ୍ଟା ଅଛି, ବଟ୍ ଏଟା ଯେନ୍ଟା କି ଆମର ଏଣ୍ଟ୍ରି ଦ୍ୱାର। ତଲୁ ଇଆଡ଼େ ଗୋଟେ ଯେନ୍ଟା କି ଆମର ଯେନ୍ଟା କି ଦ୍ୱାର ଅଛି ସେ ସାଇଡ୍ରୁ। ଆଉ ଯେନ୍ଟା କି ଚାରିଟା ଦ୍ୱାର ଏନ୍ତା କରି ଅଛି। ମାଧବର ଫଟୋ ବି ମିଲୁଛି, ଯେନ୍ଟା କି ମୋର୍ ମା ଧରିଛନ୍। ଆଉ ବି ଏଇଟା ଦେଖ, ଆଉ ବି ଅଛି ଏଟା। ଆଉ ସିଆଡ଼େ ଯେନ୍ଟା କି ଆଉ ପଛଆଡ଼େ ସେ ବ୍ୟାକ୍ ସାଇଡ୍ ବି ଇନ ସବୁ ମିଲୁଛି। ଆଉ ମୋର୍ ନାନୀ ବି ଗୁଟେ ଏଇଟା ନେଇଗଲାନ, ଆର୍ ଖାଲି ମୁଇଁ ନେବାର ବାକି ରହିଗଲା।
ଦେଖ, ଚାଲ ଏହାନୁ ଆମେ ଯେନ୍ଟା କାକା କେନ୍କେ ଯିମା ଆମେ ଏହାନୁ କି?
ନଦୀ ଭିତରକେ ଟିକେ ଯିମା, ନଦୀ ପାଣିରେ କେନ୍ତା ମନ୍ଦିର ହେଇଛି ସେଟା ଦେଖମା।
ଚାଲ, ଆରେ ନଦୀ ଭିତରକେ ଟିକେ ଯିମା ବେଲେ ନଦୀ ହେନକେ ଟିକେ ଯିମା ପାଖକେ ଯେନ୍ଟା କି। ଆଉ ଚାଲ, କେନ୍ତା ହେଇଛି ଦେଖମା।
ପାଏନ୍ ଦିଶବା।
ପାଏନ୍ ଦିଶବା, ପାଏନ୍ ତରେ।
ଚାଲ ଚାଲ।
ଅଛି।
ଯେନ୍ଟା ଡଙ୍ଗା ଡୁଙ୍ଗି ସବୁ ହେନ ଅଛି। ତ ଚାଲ, ମୁଇଁ ତମକୁ ଦେଖଉଛେଁ।
କାହିଁ ଗଲା ବୋ? ଫଟୋ ଫଟୋ ଉଠା।
ଫଟୋ ଫଟୋ ଫଟୋ। ଇଆଡ଼କେ ଆସଲା ପରେ ଯେନ୍ଟା କି ଆମର ବୋର୍ଡ ଲାଗିଛି, ଯେନ୍ଟା ଆମେ ସମ୍ବଲପୁରୀରେ କହେସୁଁ ଡଙ୍ଗା ବୋଲି। ଆଉ ଇନ ତ ଟିକେ ଟିକେ ଯେନ୍ଟା କି କଟକି ଭାଷା କହେବାର୍ ଅଛି, ଆଉ କହେବାର୍ କେ ପଡୁଛେ ବି ଦେଖ। ଆଉ ସେଟା ଯେନ୍ଟା କି ଗଲେନ ମୋର୍ ଭାଞ୍ଜି ଘରେ ଆଉ ମୋର୍ ବୋହୂ ଘରେ, ତ ଏଇଟା ପଛେ ଅଛନ୍ ଦେଖ। ଆଉ ମୋର୍ ଦା ଯେନ୍ଟା କି ସେ ଆଗକେ ଗଲାନ, ଆରୁ ମୋର୍ ଭଞ୍ଜା ଦେଖ ତ, ମୋର୍ ଭଞ୍ଜା ଆର୍ ଭାଞ୍ଜି ଆଇସ୍କ୍ରିମ୍ ଗୁଟେ ଗୁଟେ ଘିନି ନେଲେନ ଇହାନୁ। ଏଟା ମୋର୍ ଭାଞ୍ଜି ନି ଖାଇବାର୍ ତାହେଲେ କେନ୍ତା ଲାଗ୍ବା, ଖାଇକରି କହେବ। ଆଉ ସାଡ଼େ ଯେନ୍ଟା ବୋର୍ଡ ଲାଗିଛି ଆମର ଗୋଟେ ନେଇଗଲି ନ, ଆଉ ଟିକେ ଭଲ ଲାଗୁଛି ଆଇସ୍କ୍ରିମ୍। ଭାଞ୍ଜି, ଇଆଡ଼େ ଖାଲି ଖେଇ ବସବ କେଁ? କେନ୍ତା ଲାଗୁଛି ଟିକେ କହ।
ବଢ଼ିଆ ଲାଗୁଛେ।
ତୁମର କଟକିଆ ଭାଷାରେ ଟିକେ କହ ତ।
ବଢ଼ିଆ ଲାଗୁଛି।
ତାହେଲେ ଟିକେ ହେବା ଯେନ୍ଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସମ୍ବଲପୁରୀ और କଟକିଆ ଯେନ୍ଟା।
ମୁଁ ସମ୍ବଲପୁରୀ ନି ସେ, ସମ୍ବଲପୁରୀ କଟକିଆ ବି ଦୁଇଟା।
ଦୁଇଟା ଆମର ଭାଞ୍ଜି ଦୁହି ଭାଷା କହି କୁହା ଜାନସନ୍। ଆଉ ସେଟା ଗୋଟେ ଯେନ୍ଟା କି ଅଛି, ଖାଲି ବୁଝି ପାରସନ୍ ଲେକିନ୍ କହି ନି ପାରନ୍ ଟିକେ ନାଇଁ।
କହି ବୁଝି ପାରସି, କହି ନି ପାରେ।
ଗାଇସ୍, ଇଆଡ଼େ। ଗାଇସ୍, ଇଆଡ଼େ, ଗାଇସ୍,
ଇହାନୁ ଯେନ୍ଟା ହଁ।
ଡଙ୍ଗା ବୁଲାଲେ ଯାଉଛୁ। ବୁଲଲା ପରେ କେନ୍ତା ଲାଗଲା କହେମୁ।
ତ ପହଲା ବୁଲୁ, ତାପରେ ଯାଇ କହେମା ଆମେ ଯେନ୍ଟା କି। ଦେଖ, ଏଇଟା ସବ୍ ଚଲେନ। ଆଉ ଏଇଟା ଯେନ୍ଟା ଆମର ଡଙ୍ଗା ଲାଗଲାନ, ତ ଚାଲ ଯିମା ଏବେ ଆମେ। ଚଢ଼ି ବି ନି ପାରୁ। ଏଇଟା ସବ୍ ବସି ସାରିଲେନ। ସବ୍ ତ ବସି ଗଲେନ, ଇଆଡ଼େ ହସ ଚଲଉଛି। ଏହାନୁ ଆମେ ଯେନ୍ଟା ଡଙ୍ଗାରେ ବସି ସାରିଲୁନ। ଆଉ ଯେନ୍ଟା ମୋର୍ କକା ତ କକା, କାଣା କହ ଟିକେ।
ଡଙ୍ଗାରେ ବସିକିରି ଘାଏ ବୁଲିକିରି ଆସ୍ମା ସବୁଆଡ଼େ। ଆର୍ ଏତ୍କି ଦୁରିଆ ତ ଏଇ ଯୋଉ ଡଙ୍ଗା କେଭେ ନାଇଁ ବସବାର୍ ବେଲେ।
ଦୁଇଥର ବସିଲି ନ।
ଦୁଇଥର ବସଲା ଯେ ଆମର ନ ଡଙ୍ଗା ଅଛେ କେଁ? ଡଙ୍ଗା ନାଇଁ ଥାଇ ବସିଛୁ। ବାକି ହେଟା କଥା ନାଇଁ ସେ, ବାକି ଆମର ଏଟା ଡଙ୍ଗା ନାଇନ ବୋଲେ ଘାଏ ବସବେ। କେନ୍ ଦିନେ କେନ୍। ଆଉ ସବୁଦିନ କାଣା ନଦୀ ଅଛି କି? ଆମର ତ
ଏଇ ବାବୁଟା ନି ବସିଥିବା, ଏଇ ବାବୁଟା ନି ବସିଥିବା।
ଏ, ମେସିନ୍ ଷ୍ଟାର୍ଟ କର, ଦେଖାବୁ।
ଇଆଡ଼େ ଯେନ୍ଟା ତାର ଯେନ୍ଟା ମେସିନ୍ ଷ୍ଟାର୍ଟ କରବେ ଇହାଦେ।
ଇଆଡ଼େ ତ ଠିକ ବସିଥିଲ ବୋ, ଇଆଡ଼େ।
ଆଗାଡ଼େ ବସ।
ମୋର୍ ଭାଞ୍ଜି ଗଲେ ପଲେଇ ଗଲେ ନ ଇହାନୁ। ଉତରି କରି। ଆଉ ଯେନ୍ଟା କି ପୁରା ଭିଉ ସବୁ ଦେଖି ଦୁଖାରେ ବହୁତ ଏନ୍ଜୟ କରି ନେଲୁନ, ତ ହେଥିର ଲାଗି ଏଇଟା ସବୁ ଉତରୁଛୁ। ଇହାନୁ ବୁଲିକରି ଆସ୍ଲୁ କି ୟାଙ୍କୁ ଦେଖ, ପହଞ୍ଚ ଚଢ଼ବାର୍ ଲାଗି କେତେ କୋଦରା ଲାଗୁଥିଲା, ଆଜି ଏତ୍କି ଅଥା ହେଇଗଲେନ। ଏ ତଲୁ ଆସ୍ଲୁ।
ସିଆଡ଼େ ଗଲେ ପଡ଼ି ପୁଡ଼ା।
ଇତିହାସ।
ତାର ଭିତରେ ମ୍ୟୁଜିୟମ ବି ଗୋଟେ ଅଛି। ଜଷ୍ଟ ଏହାନୁ ଯେନ୍ଟା ନୟାଗଡ଼ ଆସଲା ବେଲେ ଏଇଟା ଆମର ଏହାନୁ ପଲାମୁ ଆମେ ଯେନ୍ଟା କି ଘର, ଆଉ ଏଇଟା ଯେନ୍ଟା କି ଆମର ନୀଳମାଧବ ମନ୍ଦିର।
ଆମେ ଗାଡ଼ି ବାପା କହିବେ ଛାଡ଼ିଦିଅ ଟିକେ ଥକେ ନେଇଥ। ହଁ।
এখানে তো ঘুরলে তো না।
ସେ ଯେନ୍ଟା ଆମର ଛୋଟ ଛୋଟ ମନ୍ଦିର ମାନେ ଅଛି ନୀଳମାଧବର, ଆଉ ଏଇଟା ଯେନ୍ଟା ସବୁ ପୁରା ମନ୍ଦିର।